ପରଲୋକରେ କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣୀ ଚରଣ କୁଅଁର। ଓଡ଼ିଶାର ବରିଷ୍ଠ କାଠ କଣ୍ଢେଇ ନୃତ୍ୟ ଗୁରୁ ତଥା ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁରଙ୍କର ଆଜି ପରଲୋକ ହୋଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ୮୮ ବର୍ଷ ହୋଇଥିଲା। ସେ ନିଜର ପୈତୃକ ଘର କେନ୍ଦୁଝର ଜିଲ୍ଲାସ୍ଥିତ ବୈଦ୍ୟରାଜ ସାହିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ମାଗୁଣୀ କୁଅଁର ଆମ ଗହଣରେ ଆଜି ନାହାନ୍ତି, ଯିଏ ଆମ କେନ୍ଦୁଝର ଜିଲ୍ଲା, କେବଳ କେନ୍ଦୁଝର ଜିଲ୍ଲା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଏକ ଗର୍ବ। କଳା ପାଇଁ ପଦ୍ମଶ୍ରୀ ଉପାଧି ପାଇଥିଲେ। କଣ୍ଢେଇ ନାଚ ପାଇଁ କେବଳ ଭାରତବର୍ଷର ନୁହଁ, ସାରା ବିଶ୍ୱରେ ତାଙ୍କର ସେ କଳା ପ୍ରଦର୍ଶିତ କରି ପ୍ରଶଂସା ଅର୍ଜନ କରିଥିଲେ। ତେଣୁକରି ଆଜି ସେ ଆମ ଗହଣରେ ନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର କଳା ପାଇଁ ଯେଭଳି ଭାବରେ ସମାଜରେ ଦେଶ ପାଇଁ ଗର୍ବ ଆଣିଥିଲେ, ସେଇଥିପାଇଁ ସେ ସବୁଦିନ ପାଇଁ କେବଳ କେନ୍ଦୁଝରବାସୀଙ୍କ ପାଇଁ ନୁହଁ, ଭାରତବାସୀଙ୍କ ହୃଦୟରେ ସେ ରହିବେ। ତେଣୁକରି ଏ ଅବସରରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପ୍ରଭୁ ବଳଦେବ ଜୀଉ ତାଙ୍କର ଆତ୍ମାକୁ ଭଲରେ ରଖନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ଏହା ହିଁ କାମନା କରିବି।
Bureau report, News Today Live.